Hello friends, welcome to your attitude ଅର୍ଥ କ'ଣ? ଆଟିଟ୍ୟୁଡ୍ ଅର୍ଥ ଆପଣଙ୍କ ମନୋଭାବ। It is simply the way you think, feel and behave. ଗୋଟେ ସହଜ ଏକ୍ଜାମ୍ପଲରୁ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ଆପଣଙ୍କୁ ଗୋଟେ ଅଧା ଭରା ବାଲା ପାଣି ଗ୍ଲାସଟା ଦିଆଗଲା, ତାହେଲେ କିଛି ଲୋକ ତାକୁ ଦେଖି କହିବେ ଗ୍ଲାସଟି ଅଧା ଖାଲି ଅଛି ଏବଂ ଆଉ କିଛି ଲୋକ ଦେଖିକି କହିବେ ଗ୍ଲାସଟି ଅଧା ଭରା ହେଇଛି। ଏଥିରୁ ଆପଣ ଜାଣିପାରୁଥିବେ, ଗୋଟିଏ ଜିନିଷକୁ ଦେଖିବାର ଦୃଷ୍ଟିକୋଣ ସମସ୍ତଙ୍କର ସମାନ ନଥାଏ। ଅଥର କୁହନ୍ତି, ଯେଉଁମାନେ ଅଧା ଭରା ଗ୍ଲାସ କୁହନ୍ତି, ସେମାନଙ୍କୁ ଅପ୍ଟିମିଷ୍ଟିକ ବା ପଜିଟିଭ ଆଟିଟ୍ୟୁଡ କ୍ୟାଟେଗୋରୀରେ ରଖାଯାଏ ଏବଂ ଯେଉଁମାନେ ଅଧା ଖାଲି ଅଛି ବୋଲି କୁହନ୍ତି, ସେମାନେ ନର୍ମାଲି ପେସିମିଷ୍ଟିକ ବା ନେଗେଟିଭ ଆଟିଟ୍ୟୁଡ କ୍ୟାଟେଗୋରୀରେ ଆସନ୍ତି। Attitude Is Everything by J.F. Keller is a wonderful book, ଯିଏ ଆପଣଙ୍କୁ ଶିଖେଇବ ଆପଣଙ୍କ ଆଟିଟ୍ୟୁଡ କେମିତି ରହିବା ଦରକାର ଜୀବନ ପ୍ରତି, ଯାହା ଆପଣଙ୍କୁ ସକ୍ସେସ୍ ହେବା ପାଇଁ ସାହାଯ୍ୟ କରିବ। ପ୍ରଥମ ଚାପ୍ଟରରେ ଅଥର କୁହନ୍ତି, "Attitude is window to world." ଯେତେବେଳେ ଗୋଟେ ଛୁଆ ଜନ୍ମଗ୍ରହଣ କରେ, ସେ ଦୁନିଆଦାରୀ ବିଷୟରେ କିଛି ଜାଣିନଥାଏ। କେବଳ ବାପା ମା ହିଁ ତା ଦୁନିଆ ଥାନ୍ତି ଆଉ ତା ମେଣ୍ଟାଲ ୱିଣ୍ଡୋ ପୁରାପୁରି କ୍ଲିନ୍ ଥାଏ। ସେ ହସୁଥାଏ, ଖେଳୁଥାଏ, କାନ୍ଦୁଥାଏ, ଏଟସେଟ୍ରା। କିନ୍ତୁ ସମୟ ସହିତ ସେ ୱିଣ୍ଡୋ ବା ଝରକାଟି ଧୀରେ ଧୀରେ ସୋସାଇଟି ଦ୍ୱାରା ମଳି ହୋଇ ହୋଇଯାଏ। ପ୍ୟାରେଣ୍ଟସ୍ ଏବଂ ଟିଚର୍ସଙ୍କ କ୍ରିଟିସିଜମ୍ ଶୁଣିବାକୁ ପଡ଼େ, ସାଙ୍ଗମାନଙ୍କ ଠାରୁ ଥଟ୍ଟା ମଜା, ପରିହାସ, ଫେଲ୍ ହେବା ବା ରିଜେକ୍ଟ ହେବାର ଭୟ, ଡାଉଟ୍ ବା ସନ୍ଦେହ ଘେରରେ ରହିବା ଇତ୍ୟାଦି। ତେଣୁ ଛୋଟବେଳେ ଆମେ ଯାହା ସ୍ୱପ୍ନ ଦେଖିଥାଉ, ସୋସାଇଟିର ପ୍ରେସର ଯୋଗୁଁ ଧୀରେ ଧୀରେ ନିଜ ଉପରେ ଡାଉଟ୍ କରିବାକୁ ଲାଗୁ। ତେଣୁ ଅଥର କୁହନ୍ତି, ଆପଣ ନିଜ ଆଟିଟ୍ୟୁଡ ଦ୍ୱାରା ନିଜ ୱିଣ୍ଡୋକୁ କ୍ଲିନ୍ କରିପାରିବେ ଆଉ ନିଜ ୱିଣ୍ଡୋ ଯେତେ କ୍ଲିନ୍ ହବ, ଦୁନିଆ ସହ ବେଟର ୱେରେ ଡିଲ୍ କରିହେବ। ଆଉ ନିଜ ମେଣ୍ଟାଲ ୱିଣ୍ଡୋକୁ କ୍ଲିନ୍ ରଖିବା ପାଇଁ ଅଥର ଗୋଟେ ବଢିଆ ଆଇଡିଆ ଦିଅନ୍ତି। ଏଇ ଛଅଟି ମ୍ୟାଜିକାଲ ୱାର୍ଡ ଆପଣ ଦିନ ରାତି ୟୁଜ୍ କରିବା ଦ୍ୱାରା ଆପଣଙ୍କ ମେଣ୍ଟାଲ ୱିଣ୍ଡୋ ଏମିତିଆ ଭାବରେ କ୍ରିଏଟ୍ ହବ, ଯାହା ଆପଣଙ୍କୁ ସକ୍ସେସ୍ ହେବାରେ ସାହାଯ୍ୟ କରିବ। ତାହା ହେଉଛି, "We become what we think about." Ralph Waldo Emerson କୁହନ୍ତି, "A man is what he thinks about all day long." Daily ଯଦି 15ରୁ 20 ମିନିଟ୍ କିଛି ପଜିଟିଭ ସେଲ୍ଫ ହେଲ୍ପ ବୁକ୍ ବା ଅଡ଼ିଓ ବୁକ୍ ବା ଏମିତିଆ ଭିଡ଼ିଓସ୍ କିଛି ଆପଣ ଦେଖନ୍ତି, ଯାହା ଆପଣଙ୍କୁ କିଛି ପଜିଟିଭ ମେସେଜ ଦେଇଥାଏ, ତାହେଲେ ଧୀରେ ଧୀରେ ଆପଣଙ୍କ ମେଣ୍ଟାଲ ୱିଣ୍ଡୋ ବି ସେଇ ହିସାବରେ କ୍ରିଏଟ୍ ହୁଏ, ଯାହା ଆପଣଙ୍କୁ ଧୀରେ ଧୀରେ ସକ୍ସେସ୍ ଆଡ଼କୁ ନେଇ ନେଇ ଚାଲେ। ତାହା କେମିତି, ଆମେ ଦେଖିବା ସେକେଣ୍ଡ ଚାପ୍ଟରରେ, ଯାହାକୁ କୁହାଯାଏ "Picture your way to success." ଆପଣ ନିଜ ମନରେ ଦିନ ରାତି ଯାହା ଭାବିବେ, ତାହା ନିଶ୍ଚୟ ମିଳିବ। ଚାଲନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲରୁ ଦେଖିବା। 1990 ମସିହାରେ ଜିମ୍ କ୍ୟାରି ନାମକ ଜଣେ କମେଡିଆନ, ଯାହାଙ୍କୁ ବହୁତ କମ୍ ଲୋକ ଜାଣିଥିଲେ ସେ ସମୟରେ, ନିଜକୁ ଗୋଟିଏ ଚେକ୍ ଲେଖନ୍ତି କି 1995 ସୁଦ୍ଧା ମୋ ପାଖରେ $10 ମିଲିୟନ ନେଟ୍ ୱର୍ଥର ଆସେଟ୍ ରହିବା ଦରକାର। ଆଉ ଏଇ ଘଟଣାର କିଛି ବର୍ଷ ମଧ୍ୟରେ ହିଁ କ୍ୟାରିଙ୍କୁ ତାଙ୍କ ଆକ୍ଟିଂ ପାଇଁ ଏସ୍ ଭେଞ୍ଚୁରା ଆଣ୍ଡ ମାସ୍ ଗୋଟିଏ ପ୍ରୋଗ୍ରାମରୁ ଟୋଟାଲ 8 ଲକ୍ଷ ଡଲାରର ଗୋଟିଏ ଚେକ୍ ମିଳିଲା ଏବଂ 1994ରେ ଡମ୍ ଆଣ୍ଡ ଡମ୍ବରର ଗୋଟିଏ ପ୍ରୋଗ୍ରାମରୁ $7 ମିଲିୟନର ଗୋଟିଏ ଚେକ୍ ମିଳିଲା। ଆଉ ଯେତେବେଳେ 1995ରେ ସେ ପହଞ୍ଚିଲେ, ତାଙ୍କ ଟାର୍ଗେଟଠୁ ଢେର ଅଧିକା ତାଙ୍କୁ ଅଲରେଡି ମିଳିସାରିଥିଲା। ଏଥିରୁ ଆପଣ ଜାଣିପାରୁଥିବେ, ସବକନସିୟସ୍ ମାଇଣ୍ଡକୁ ଷ୍ଟ୍ରଙ୍ଗଲି ଯଦି ଗୋଟେ ପ୍ରୋଗ୍ରାମ ରିପିଟେଟିଭଲି ଦିଆଯାଏ, ତାହେଲେ ସେ ନିଶ୍ଚୟ ସେ ଟାସ୍କରେ ଲାଗି ପଡ଼େ ତାକୁ କମ୍ପ୍ଲିଟ୍ କରିବାରେ। ଆଉ ଚେକ୍ ବାଲା ଏକ୍ଜାମ୍ପଲ ଆମେ ବି ନିଜ ଲାଇଫରେ ଆପ୍ଲାଏ କରିପାରିବା। ଯାହା ବି ଟାର୍ଗେଟ ଅଛି, ତାକୁ ଲେଖିକି ଯଦି ଛାଡ଼ି ଦିଆଯାଏ ଗୋଟେ ଟାଇମ୍ ବାଉଣ୍ଡ ଭିତରେ, ତାହେଲେ ଟାର୍ଗେଟଟି ନିଶ୍ଚୟ କମ୍ପ୍ଲିଟ୍ ହେବ। ଆଉ ଷ୍ଟ୍ରଙ୍ଗ ମାନିଫେଷ୍ଟେସନ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ଯାହା ଥାର୍ଡ ଚାପ୍ଟରରେ ଅଥର ଏକ୍ସପ୍ଲେନ୍ କରନ୍ତି, "Make a commitment and you can move mountain." ଯେତେବେଳେ ଆପଣ ନିଜକୁ ଗୋଟିଏ କମିଟମେଣ୍ଟ କରୁଛନ୍ତି କି ମୁଁ ଯାହା ବାଧାବିଘ୍ନ ଆସିଲେ ବି ଗୋଲକୁ ନିଶ୍ଚୟ ପୁରା କରିବି, ଆପଣ ଦେଖିବେ ଆପଣଙ୍କ ଏନଭାରମେଣ୍ଟ ଏବଂ ସର୍କମଷ୍ଟାନ୍ସେସ୍ ଆପଣଙ୍କ ଗୋଲକୁ ନେଇକି ଅଟୋମେଟିକାଲି ଚେଞ୍ଜ ହେଇ ହେଇ ଯାଉଛି। ଧରନ୍ତୁ ଆପଣ ଗୋଟିଏ ବୁକ୍ ଲେଖିବା ପାଇଁ କମିଟମେଣ୍ଟ କରନ୍ତି, ତାହେଲେ ଆପଣ କିଛି ଦିନ ଭିତରେ ଦେଖିବେ ଅଟୋମେଟିକାଲି ବୁକ୍ ରିଲେଟେଡ୍ ଆପଣଙ୍କୁ ବହୁତ ସାରା ନଲେଜ ମିଳିବ, ସେ ରିଲେଟେଡ୍ ଟପିକ୍ ମିଳିବାକୁ ଲାଗିବ, ସେ ରିଲେଟେଡ୍ ଲୋକ ଆପଣଙ୍କୁ ଅଟୋମେଟିକାଲି ମିଳିବାକୁ ଲାଗିବେ, ଏନଭାରମେଣ୍ଟ ବି ସପୋର୍ଟ କରେ। କିନ୍ତୁ ଅଥର ସେମ୍ ଟାଇମ୍ରେ ଗୋଟେ ୱାର୍ଣ୍ଣିଂ ଦେବା ପାଇଁ ଚାହାନ୍ତି ସମସ୍ତଙ୍କୁ। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଲାଗୁଥିବ ଗୋଲ୍ ଆଚିଭ୍ କରିବା ବହୁତ ଇଜି, ମ୍ୟାନିଫେଷ୍ଟେସନ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଡେଫିନେଟଲି ଗୋଲ୍ ଆଚିଭ୍ କରିହେବ। କିନ୍ତୁ ଅସଲି କଥାଟା ଏବେ ଆସେ। ଏହା ଆପଣ ଜାଣିବା ଅତ୍ୟନ୍ତ ଜରୁରୀ କି କମିଟମେଣ୍ଟ ଯେତେ ଷ୍ଟ୍ରଙ୍ଗ ଥିଲେ ବି ସବୁ ଜିନିଷ ଏତେ ସହଜରେ ମିଳେନି। ଲାଇଫ୍ ପ୍ରତି ମୁହୂର୍ତ୍ତରେ ଗୋଟିଏ ଆଚିଭମେଣ୍ଟ ଦେବା ପୂର୍ବରୁ ଟେଷ୍ଟ ନିଏ କି ଆମେ କେତେ ସିରିୟସ୍ ନିଜ ଗୋଲକୁ ନେଇକି। ରାସ୍ତାରେ ଅବଷ୍ଟାକଲ୍ସ ଆସିବ, ବହୁତ ସାରା ପ୍ରତିବନ୍ଧକ ମିଳିବ। ସେଗୁଡ଼ିକ ଭିତରୁ ଗୋଟେ ଗୋଟିଏ ଏତେ ବଡ଼ ଥିବ କି ଆପଣଙ୍କୁ ପୁରା ସନ୍ଦେହ ଘେରରେ ଘେରିଦବ କି ମୁଁ ଠିକ ରାସ୍ତାରେ ଯାଉଛି ତ? ଅଥର କୁହନ୍ତି, ଯଦି ଏମିତି କିଛି ହୁଏ, ତାହେଲେ ୱିନଷ୍ଟନ ଚର୍ଚିଲଙ୍କର ଗୋଟିଏ ଲାଇନ୍ ଆପଣଙ୍କୁ ସର୍ବଦା ମନେ ରଖିବାକୁ ପଡ଼ିବ। ତାହା ହେଉଛି, "Never, never, never give up." କାରଣ 97% ଲୋକ ତାଙ୍କ ସକ୍ସେସ୍ ମିଳିବାର ଜଷ୍ଟ କିଛି ବାଟ ପୂର୍ବରୁ ହିଁ ଗିଭ୍ ଅପ୍ କରିଦିଅନ୍ତି। ଆଉ ଫୋର୍ଥ ଚାପ୍ଟରରେ ଦେଖିବା, ଷ୍ଟ୍ରଙ୍ଗ କମିଟମେଣ୍ଟସ୍ ପାଇଁ ଯାହା ସବୁଠୁ ଇମ୍ପୋର୍ଟାଣ୍ଟ, ତାହା ହେଉଛି ମାଇଣ୍ଡ your words. Anthony Robbins କୁହନ୍ତି, "The word you consistently select will shape your destiny." ଅର୍ଥାତ୍ ଆପଣ ଯେଉଁ ଶବ୍ଦ ସର୍ବଦା ବ୍ୟବହାର କରନ୍ତି ବା ଯେଉଁ ବାକ୍ୟ ସବୁବେଳେ କହୁଥାନ୍ତି, ସେଗୁଡ଼ିକ ହିଁ ଆପଣଙ୍କ ଜୀବନରେ ରିଫ୍ଲେକ୍ଟ କରିଥାଏ। ଏଇ ଡାଇଗ୍ରାମ ଉପରେ ଥରେ ନଜର ପକାନ୍ତୁ। ରିଜଲ୍ଟ ମିଳିବା ପୂର୍ବରୁ କେମିତିଆ ସବୁ ପ୍ରୋସେସ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିବ, ତାହା ଏଥିରେ କ୍ଲିୟରଲି ମେନସନ ହେଇଛି। ଏଇ ଡାଇଗ୍ରାମରେ ୱାର୍ଡସ୍ ହେଉଛି ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ, କାରଣ ଯାହା ଆମେ ଦିନ ରାତି ଭାବିଥାଉ, ସେଇ ପ୍ରକାର ବାକ୍ୟ ହିଁ କହିଥାଉ। ଆଉ ଯାହା ଆମେ ଦିନ ରାତି କହିଥାଉ, ତାହା ବିଶ୍ୱାସରେ ବଦଳେ, ଯାହା ଆକ୍ସନ କ୍ରିଏଟ୍ କରେ ଆଉ ସେଇ ଆକ୍ସନ ହିଁ ଆମକୁ ରିଜଲ୍ଟ ଦେଇଥାଏ। କିଛି ଲୋକ ଦିନ ରାତି ଖାଲି ନେଗେଟିଭ ଷ୍ଟେଟମେଣ୍ଟ ହିଁ କୁହନ୍ତି, ଯେମିତିକି ମୋ ଦ୍ୱାରା ହେଇପାରିବନି, ମୁଁ କରିପାରିବିନି, ଏଇଟା ମୋ ଭାଗ୍ୟରେ ନାହିଁ, ଏଟସେଟ୍ରା। ଆଉ ନେଗେଟିଭ ଷ୍ଟେଟମେଣ୍ଟ ନେଗେଟିଭ ରିଜଲ୍ଟ ହିଁ ପ୍ରଡ୍ୟୁସ୍ କରିବ ଏବଂ ପଜିଟିଭ ଷ୍ଟେଟମେଣ୍ଟ ପଜିଟିଭ ରିଜଲ୍ଟ। ଚାଲନ୍ତୁ ତାହେଲେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିକି ବ୍ରିଫଲି ଦେଖିନେବା କ'ଣ କ'ଣ ଡିସ୍କସ୍ କଲେ। ଫାର୍ଷ୍ଟ ହେଉଛି, attitude is window to world. Society ଯାହା ବି ଆମ ୱିଣ୍ଡୋକୁ କଚଡ଼ା କରିଛି, ତାକୁ ନିଜ ଆଟିଟ୍ୟୁଡ୍ ଦ୍ୱାରା କ୍ଲିନ୍ କରିକି ନିଜକୁ ସକ୍ସେସ୍ ଡାଇମେନସନରେ ନେବା ଗୋଟେ ପଜିଟିଭ ଆଟିଟ୍ୟୁଡର କ୍ୟାରେକ୍ଟର। ନେକ୍ସଟ ହେଉଛି, ସକ୍ସେସର ପିକ୍ଚର ମାଇଣ୍ଡରେ ବନେଇକି ରଖନ୍ତୁ। ଯେଉଁ ପିକ୍ଚର ଆପଣ ଡେଲି ଦେଖୁଥିବେ, ସେଇ ପିକ୍ଚରକୁ ହିଁ ଲାଇଫ୍ ସତ୍ୟତାରେ ବଦଳେଇ ଦିଏ। ଥାର୍ଡ ହେଉଛି, କମିଟମେଣ୍ଟ ଷ୍ଟ୍ରଙ୍ଗ ଥିଲେ ପାହାଡ଼କୁ ବି କାଟି ହବ। ଦଶରଥ ମାଞ୍ଝିର ଏକ୍ଜାମ୍ପଲ ତ ଆପଣ ଦେଖିଥିବେ ଲାଷ୍ଟ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ତାହେଲେ I ବଟନକୁ ପ୍ରେସ୍ କରି ଫଟାଫଟ ଦେଖନ୍ତୁ। ଏବଂ ଫୋର୍ଥ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମାଇଣ୍ଡ your word. ଯେଉଁ ଶବ୍ଦ ବା ବାକ୍ୟ ବାରମ୍ବାର ୟୁଜ୍ କରିବେ, ଲାଇଫର ଡାଇରେକ୍ସନ ସେଇ ଡାଇମେନସନରେ ହିଁ ଚାଲିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମର ଆଉ ଗୋଟେ ଭିଡ଼ିଓ ମ୍ୟାଜିକ୍ ଅଫ୍ ଥିଙ୍କିଂ ବିଗ୍କୁ ନିହାତି ଦେଖନ୍ତୁ। ତାହା ବି ଆପଣଙ୍କୁ ଡେଫିନେଟଲି ପସନ୍ଦ ଆସିବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇକି ରଖନ୍ତୁ, ନିଜ ଲାଇଫକୁ ସବୁବେଳେ ମୋଟିଭେଟେଡ୍ ରଖିବା ପାଇଁ। ଆଉ ଫାଇନାଲି, ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ପାଇଁ thanks.